ଲୋକସଭା ଓ ବିଧାନସଭା ଆସନରେ 20 ତାରିଖରେ ପଞ୍ଚମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କୋଶଳ ଫ୍ରଣ୍ଟ ପକ୍ଷରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନନ୍ଦନନ୍ଦନ ମହାନନ୍ଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ମହାନନ୍ଦ ବରଗଡ଼ର ସମସ୍ତ କୋଶଳବାଦୀ ସଂଗଠନମାନଙ୍କ ସମର୍ଥନରେ ଏକ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି କରି ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ର ସବୁ କୋଶଳ ସଂଗଠନ ଆଜି ଏକ ବିରାଟ ଶୋଭାଯାତ୍ରା ବୀର ସୁରେନ୍ଦ୍ର ସାଏ ଛକରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ପ୍ରକୋଷ୍ଠକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀ ମହାନନ୍ଦ ନାମାଙ୍କନ ପତ୍ର ଦାଖଲ ପରେ ସାମ୍ବାଦିକମାନଙ୍କ ସହ ଆଲୋଚନା ବେଳେ ସ୍ଥାନୀୟ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ଲଢ଼େଇ କରିବେ ବୋଲି କହିଥିଲେ। ଶ୍ରୀ ମହାନନ୍ଦ ଦୀର୍ଘଦିନ ହେଲା କୋଶଳ ମଜଦୁର ସଂଗଠନ କରି ତାର ସଭାପତି ଅଛନ୍ତି। ବରଗଡ଼ ଜିଲ୍ଲା ତଥା ସମଗ୍ର କୋଶଳାଞ୍ଚଳ କୋଶଳ ପ୍ରଦେଶ ଗଠନ ଦାବିରେ ସଂଗ୍ରାମ କରୁଥିବା 12ଟି ସଂଗଠନର କର୍ମକର୍ତ୍ତା ଆଜି ଏହି ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କୋଶଳ ନାରାରେ ପ୍ରାର୍ଥୀ ହୋଇଥିବା ନନ୍ଦନନ୍ଦନ ମହାନନ୍ଦ କେଉଁ ଦଳକୁ ବେଶୀ କ୍ଷତି କରିବେ, ତାହା ଆଗକୁ ଜଣାପଡ଼ିବ। ବରଗଡ଼ ସହରରେ କୋଶଳ ସପକ୍ଷବାଦୀଙ୍କ ଶୋଭାଯାତ୍ରା ଚର୍ଚ୍ଚାର ବିଷୟ ହୋଇଛି।
ଜୁହାର, ଜୟ କୋଶଲ। ମୁଇଁ ଇଣ୍ଡିପେଣ୍ଡେଣ୍ଟ କୋଶଲ କ୍ୟାଣ୍ଡିଡେଟ୍। ଆଉ ଆମର ଯେନ୍ ମୁଦ୍ଦା ଅଛି ଆମର ଏ ଅଞ୍ଚଳର, ଖାସ କରିକି ବରଗଡ଼ର ମୁଦ୍ଦା ଦେଖୁନ୍। ବିଗତ ଦିନରେ 1980-90 ମସିହା ସାଲରେ ବରଗଡ଼ ଗୋଟେ ଶିଳ୍ପ କ୍ଷେତ୍ର ଜଣାଯାଉଥିଲା, ଯେନ୍ଟା ଏଇ ଶିଳ୍ପ କ୍ଷେତ୍ର ସବୁ ବିକ୍ରି କରି ଦିଆଗଲାନ। ଏଇ ଅଞ୍ଚଳରେ ଯେତେ ନେତା ମନ୍ତ୍ରୀ ଥିଲେ, ଯେନ୍ମାନେ ବିଜେଡ଼ି 1999ରୁ ବିଜେଡ଼ି ଶାସନ କରି ଆସୁଛେ, ଆର୍ ଏଇ ବିଜେଡ଼ି ଶାସନ କାଳରେ ହିଁ ସବୁ ବିକ୍ରି କରିଦେଇଛନ୍। ତାଙ୍କର ନେତା ମନ୍ତ୍ରୀମାନେ ସବୁ କଳକାରଖାନାକେ ବିକିଦେଲେନ। ଆର୍ ଆମର ଏଇ ଅଞ୍ଚଳରେ ଯେତେ ସମସ୍ୟା ରହୁଛେ, ଚାଷୀମାନଙ୍କର ହଉ କି ଶିକ୍ଷା, ସ୍ୱାସ୍ଥ୍ୟ ହଉ, ସବୁ କ୍ଷେତ୍ରରେ ଅବହେଳିତ ଆମେ। ଆର୍ ଯେତେ ମିଲ୍ ଫ୍ୟାକ୍ଟ୍ରି ଥିଲା, ଏଇଟା ସବୁ ବନ୍ଦ ହେଇଗଲାନ। ଆର୍ ଇନୁ ବେକାରୀ ସମସ୍ୟା ଉପୁଜିଛେ, ଯେନ୍ଥିର ଲାଗି କି ବର୍ଷକ ଆମର ଏଇ ଅଞ୍ଚଳର 5.5 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍। ଆପଣମାନେ ଜାଣିଥିବେ ଭଲସେ, ଏଇଟା ସରକାରୀ ଆଙ୍କଡ଼ା, ଆପଣମାନଙ୍କୁ ଜଣାଥିବା। ତ ଆମର ପ୍ରତିବାଦ ଇ ବେକାରୀ ଯୁବକମାନଙ୍କର ଲାଗି, ଇ ଆମର ଶିକ୍ଷା କ୍ଷେତ୍ରର, ସ୍ୱାସ୍ଥ୍ୟ କ୍ଷେତ୍ରର, ଚାଷୀମାନଙ୍କର ଲାଗି, ଆମର ଇ ବରଗଡ଼ଟା କେନ୍ତା ଉନ୍ନତ ହେବା କି ପଶ୍ଚିମାଞ୍ଚଳଟା କେନ୍ତା ଉନ୍ନତ ହେବା, ସେଥିର ପ୍ରତିବାଦରେ ଆମର ଲଢ଼େଇ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.